ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣଙ୍କର ସନି ଏଇ ସୁନ୍ଦର ଭାବପୂର୍ଣ୍ଣ ପରିବେଶ ଭକ୍ତି ଜିଜ୍ଞାସାର ଆସରକୁ। ଆମ ସହିତ ପୁଣି ଥରେ ଆମ ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ରଖିବା ପାଇଁ ଯୋଡ଼ି ହେଇଛନ୍ତି ବିଶିଷ୍ଟ ପ୍ରବାଚକ, ଆପଣମାନଙ୍କର ଅତି ପ୍ରିୟ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଣିଷ ମାତ୍ରକେ ଆମେ ସବୁ କ୍ଷେତ୍ରରେ ଟିକେ ସହଜ ଉପାୟ ଖୋଜୁ, ଆଉ ସମସ୍ତେ ଭଗବାନଙ୍କୁ ନିହାତି ଭାବରେ ସବୁ ଜାଗାରେ ଖୋଜନ୍ତି, କେହି ହେଲେ ପାଆନ୍ତି ନାହିଁ। କିଏ ପାଉଥିବ ଯଦି? ତେବେ ଅତି ସହଜରେ କେମିତି ଆମେ ଭଗବାନଙ୍କୁ ପାଇବା?
ଅତି ସହଜରେ ଭଗବାନଙ୍କୁ କେମିତି ପାଇବା? ଅତି ସହଜରେ, କେମିତି ଅତି ସହଜରେ? ଭଲ କଥା। ସବୁ ତ ସବୁ ସହଜ, ସମସ୍ତେ ସହଜ ଖୋଜନ୍ତି, କଷ୍ଟ କିଏ ଖୋଜେ କି? କିନ୍ତୁ ସେ ସହଜ ଖୋଜୁ ଖୋଜୁ ଅନେକ ଗୁଡ଼ିଏ କଷ୍ଟ ଭୋଗିବାକୁ ପଡ଼େ। ଆଉ ସେ କଷ୍ଟକୁ ଯଦି ଆମେ ସହଜ ବୋଲି ଭାବି ନେବା ତାହେଲେ ଅତି ସହଜ। ଦ୍ୱିତୀୟତଃ, ସତ୍ୟତେ ଧ୍ୟାୟତେ ବିଷ୍ଣୁ, ତ୍ରେତୟା ଯଜ୍ଞ କର୍ମାଣି, ଦ୍ୱାପର ପରିଚର୍ୟାୟାମ। ମୁଁ ଆଗକୁ କହିବିନି, ଆପଣ ଭାବୁଥିବେ ଆପଣ ଜାଣିଛନ୍ତି, ଜାଣିବାରେ କିଛି ନାହିଁ। ଏଠି ଜିଜ୍ଞାସା ସୁନ୍ଦର ଭାବରେ ଆମର ଶନି ଗୋଟେ ଯେଉଁ ପ୍ରଶ୍ନଟି କଲେ, ଅତି ସହଜରେ ଭଗବାନଙ୍କୁ କେମିତି ପାଇବା? ଆରେ ବ୍ରହ୍ମା, ଶଙ୍କର, ନାରଦ, କୁବେର, ଇନ୍ଦ୍ର, ବରୁଣ ଯିଏ ମହାପ୍ରଭୁଙ୍କୁ ପାଇନାହାନ୍ତି, ଆମେ ବା କ'ଣ ପାଇବା ତାଙ୍କୁ ସେ ଚିନ୍ତା କରିବା, ତାକୁ ଭୁଲି ଯାଆନ୍ତୁ। କିନ୍ତୁ ସେମାନେ ପାଇନାହାନ୍ତି, ଆମେ ଯେ ନ ପାଇବା ତାର କିଛି ମାନେ ନାହିଁ। ସେଇ ପ୍ରଶ୍ନଟି ମୁଁ ଆଉ ଥରେ ଆପଣଙ୍କୁ ବୁଲେଇଲି ଟିକେ, ସହଜରେ ପାଇବା ପ୍ରଶ୍ନ। ତ୍ରେତୟା ଯଜ୍ଞ କର୍ମଣି, ଅର୍ଥାତ୍ ସତ୍ୟଯୁଗରେ ଆପଣମାନେ ଯଜ୍ଞ ଇତ୍ୟାଦି କର୍ମ କରି ଧ୍ୟାୟତେ ବିଷ୍ଣୁ, ମହାପ୍ରଭୁଙ୍କ ଧ୍ୟାନରେ ତପସ୍ୟାରେ ବସି ବସି ମହାପ୍ରଭୁଙ୍କୁ ପାଉଥିଲେ। ତଥାପି ଅନେକ ମାନେ ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ କିଛି, ଧ୍ୟାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ, ଯୋଗ ବଳେ ମୁହିଁ କିଛି ତ ଜାଣଇ କିଛି ଜାଣେ ବେଦପତି। ଗର୍ଗାଚାର୍ଯ୍ୟଙ୍କ କଥା ଇଏ, ଗର୍ଗାଚାର୍ଯ୍ୟ କୁହନ୍ତି କିଛି ମାତ୍ର ଭେଦ ପାଇନ ନାରଦ ବୀଣା ବାଇ ନାଚୁଥାନ୍ତି। ଏମାନେ ସବୁ କିଛି କିଛି, ପୁଣି ଆମେ ଏମାନେ ସବୁ ବ୍ରହ୍ମା ଶଙ୍କର ନାରଦ ଏମାନେ ସବୁ କିଛି କିଛି ପାଇଲା ପରେ ଆମେ ଭାବୁଛେ ସହଜରେ ପାଇବା। ଆଜ୍ଞା ପାଇବା ନା, ପାଇବା, ପାଇବାର ଅଧିକାର ଆମର ଅଛି, ହକ୍ ଅଛି। ମହାପ୍ରଭୁ ଯାଇପାରିବେନି କୁଆଡ଼େ, ଆମକୁ ଦେଖାଦେବେ। କେମିତି ଦେଖାଦେବେ? ଅତି ସରଳ କଥା, କଳୌଚ ହରିକୀର୍ତ୍ତନ। ସତ୍ୟଯୁଗରେ ମହାପ୍ରଭୁଙ୍କ ଧ୍ୟାନ ତପସ୍ୟାରେ ଅନେକ ସମୟ କଟିଯାଏ, ଆମ ପାଖେ ସେ ସମୟ ନାହିଁ। ତ୍ରେତୟା ଯୁଗରେ ଯଜ୍ଞ କର୍ମାଣି, ଆମେ ଯଜ୍ଞ କରିପାରିବାନି, ଆମ ପାଖେ ଶୁଦ୍ଧ ଘିଅ ମିଳିବନି ନାହିଁ। ଦ୍ୱାପର ପରିଚର୍ଯା, ପୂଜା ଅର୍ଚ୍ଚନା, ପୂଜା କଲା ବେଳକୁ ବଜାରରୁ ବାସି ଫୁଲ ମିଳିବ, ନହେଲେ କାହା ବାରିରୁ ଯଦି ଫୁଲ ତୋଳି ମାନେ ଚୋରି କରି ଆଣିବା ପୁଣ୍ୟ ତାର, ନହେଲେ ସିଏ ଅଶାନ୍ତି ହେବ। ଇଏ ସବୁ ବି ହେଇପାରିବନି କଳିଯୁଗରେ। କେବଳ ଗୋଟିଏ ଜିନିଷ ହେବ, ନାମ କୀର୍ତ୍ତନ। କିନ୍ତୁ ଏଠି ଆହୁରି ଗୋଟେ ପ୍ରଶ୍ନ ଆସେ, ନାମ କୀର୍ତ୍ତନ ଗିନିଟିଏ ଧରି ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ପୁଣି ଅନ୍ୟ କାମ ସବୁ କିଏ କରିବ? ସାଡ଼େ ଛୁଆ କହୁଥିବେ ଆସିଲା ଦେଖେଇଗଲା, ଭାବୁଥିଲୁ କାହିଁକି, କିଏ କହିଥିଲେ କି ପୋଷି ପାରିବୁନି, କୃଷ୍ଣ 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 ହଉଛ, ତାହେଲେ ସେଠି କ'ଣ କରାଯିବ? ଏଠି ଗୋଟିଏ ଜିନିଷ ଅଛି, ମାନବ ସେବା ମାଧବ ସେବା। ଯଦି ଆମେ ସକଳ ଘଟେ ନାରାୟଣ, ଯଦି ସମସ୍ତଙ୍କୁ ଈଶ୍ୱର ତୁଲ୍ୟ ଅନୁଭବ କରିବା, ତାଙ୍କରି ଠାରେ ଆମେ ନାରାୟଣଙ୍କୁ ପାଇବା, ତାହେଲେ ଅତି ସହଜରେ ମହାପ୍ରଭୁ ଆମକୁ ଦେଖାଦେବେ। କାହିଁକି? ଅତିଥି ଦେବ ଭବ। ଆମ ଘରକୁ ଅତିଥି ଆସୁଛନ୍ତି, ଆମ ଘରେ ଖାଇବାକୁ ନାହିଁ, ଠିକ୍ ଅଛି, ମନା ନାହିଁ, ଆମ ଘରେ ଆମ ଚୁଲି ଜଳିବା ପାଇଁ ଆମ ଘରେ ନାହିଁ, ତାହେଲେ ଆମେ ସେଠି କ'ଣ କରିବା? କିଛି ନାହିଁ। ଯଦି ଜଳପାନ କିଛି କରିବା ପାଇଁ ବ୍ୟବସ୍ଥା କରିପାରିବା ଆମେ ତାଙ୍କ ପାଇଁ କରିବା, ତା ମଧ୍ୟ ନାହିଁ, ତାଙ୍କୁ ହସି ଖୁସିକି ପଦେ କଥା କହିବା, ଆଜ୍ଞା ପାଣି ବନ୍ଦ ପିଇବେ, ଟିକେ ଜଳପାନ ଆମେ କରିପାରିବା, ତାହେଲେ ମଧ୍ୟ ସେଥିରେ ସେ ଶାନ୍ତି ହେବେ। ନଚେତ୍ ତା ମଧ୍ୟ ନାହିଁ, ତାଙ୍କୁ ହସିକି ପଦେ କ'ଣ କିଛି କହିକି ଆମେ ତାଙ୍କୁ ବିଦାୟ ଦେବା। ଇଏ ହେଉଛି ଗୋଟେ ସ୍ୱତନ୍ତ୍ର। ଆଉ ଯଦି ଆମର ସାମର୍ଥ୍ୟ ଅଛି ତାହେଲେ ଆମେ ଅସହାୟ, ଦୀନ, ଦୁଃଖୀ, ଦରିଦ୍ର ଏବଂ ଜୀବଜନ୍ତୁ ଏମାନଙ୍କ ପ୍ରତି ଯଦି ଆମେ ଦୟାଭାବ ରଖିବା, ଆଉ ପ୍ରତ୍ୟେକ ସମୟରେ ଯେତେବେଳେ ବି ସମୟ ହେଉଛି ଆମେ ଆଧୁନିକ ଚାକଚକ୍ୟ ଠାରୁ ଦୂରରେ ରହି ଈଶ୍ୱରଙ୍କ ଚାକଚକ୍ୟକୁ ଆମେ ସଦାବେଳେ ଅନୁଭବ କରିବା। ମହାପ୍ରଭୁ ଆଜି ଫୁଲରେ ସଜେଇ ହେଇଛନ୍ତି, ଆହା କେତେ ସୁନ୍ଦର ଦେଖାଯାଉଛନ୍ତି। ଏ ଭାବଟା ଯଦି ଆମେ ମନ ଭିତରେ ଆଣିବା ତାହେଲେ ମହାପ୍ରଭୁଙ୍କୁ ପାଇବା ଆମ ପକ୍ଷେ ଆଦୌ କଷ୍ଟ ହେବନି ଏବଂ ମହାପ୍ରଭୁ ଆମକୁ ଅତି ସହଜରେ ମିଳିବେ। ଶୟନେ ସ୍ୱପନେ ଜାଗରଣେ କଳଉଚ ଯେଉଁ ହରିକୀର୍ତ୍ତନ, ସେ ହରିକୀର୍ତ୍ତନ ଆମ ମନ ଭିତରେ ହେବା ଦରକାର। ତାହେଲେ ମହାପ୍ରଭୁ ସ୍ୱପ୍ନରେ ମଧ୍ୟ ସାକ୍ଷାତରେ ମଧ୍ୟ ଆମକୁ ଦର୍ଶନ ଦେବେ ଆଉ ଆମେ ସହଜରେ ପାଇପାରିବା, କଷ୍ଟ ହେବାର ପ୍ରଶ୍ନ ଉଠୁନି।
ଅତି ସହଜ ଭାବରେ ଅତି ଚମତ୍କାର ଶବ୍ଦ ମାଧ୍ୟମରେ ପଣ୍ଡିତେ ଆମକୁ ବୁଝେଇ କହିଲେ ଯେ ସବୁ ସକଳ ଘଟେ ମାଧବଙ୍କ ଉପସ୍ଥିତି ଏବଂ ମାନବ ସେବା ହିଁ ମାଧବ ସେବା, ଯାହାକୁ କରି ଆମେ ଅତି ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା, ତାଙ୍କ ଭେଟ ପାଇବା। ଆଜିର ଏଇ ଯେଉଁ ଭକ୍ତି ଜିଜ୍ଞାସାମୂଳକ ପ୍ରଶ୍ନଟି ଥିଲା, ନିହାତି ଭାବରେ ତାର ସମାଧାନ ଆପଣଙ୍କ ନିକଟରେ ପହଞ୍ଚି ପାରିଥିବ। ତେବେ ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।